ଆଜି ଓଡ଼ିଶା ଚଳଚ୍ଚିତ୍ର ନିଗମ କାର୍ଯ୍ୟାଳୟରେ ବୈଠକକୁ ଅଭିନେତା ମନୋଜ ମିଶ୍ର ନ ଆସିବାରୁ କୌଣସି ନିଷ୍କର୍ଷ ବାହାରି ପାରିନାହିଁ। ଓଡ଼ିଶା ଚଳଚ୍ଚିତ୍ର ଉନ୍ନୟନ ନିଗମ ଓଏଫ୍ଡିସିରେ ଅନୁଷ୍ଠିତ ବୈଠକରେ ଅନୁପସ୍ଥିତ ରହିବା ପରେ ପୁଣି ନିଜ ସୋସିଆଲ ମିଡିଆ ଆକାଉଣ୍ଟରୁ ଭିଡିଓ ଛାଡ଼ିଛନ୍ତି ଅଭିନେତା ମନୋଜ ମିଶ୍ର। ଏମିତି କେମିତି ତମେ ମିଛ କହୁଛ ଅରିନ୍ଦମ ବୋଲି ପ୍ରଶ୍ନ କରିଛନ୍ତି ମନୋଜ। ହକି ଖେଳ ପାଇଁ ମୁଁ ଯାହା କହିଥିଲି ତାର ଅର୍ଥ ଭୁଲ ବୁଝିଲ ବୋଲି କହିଥିଲେ। ମୋତେ ବଦନାମ କରନି ବୋଲି ନିଜ ଭିଡିଓରେ କହିଛନ୍ତି ମନୋଜ। ମୁଁ ଏକା କିଛି କରିପାରିବିନି, ଆସ ସମସ୍ତେ ମିଶିକି ଓଡ଼ିଆ ଚଳଚ୍ଚିତ୍ର କରିବା, ଓଡ଼ିଆ ସଂସ୍କୃତି ପରମ୍ପରା ମହାପୁରୁଷଙ୍କୁ ନେଇ ଚଳଚ୍ଚିତ୍ର କରିବା ବୋଲି ମନୋଜ କହିଛନ୍ତି। ଏଭଳି ବିବାଦ ଲାଗି ମୋତେ ଏବେ ଘରୁ ବାହାରିବା ପାଇଁ ଡର ଲାଗୁଛି ବୋଲି ସେ କହିଛନ୍ତି।
ଅରିନ୍ଦମ, ତମେ ମତେ ଫଲୋ କରିଛ ଲାଷ୍ଟ 5 ମାସ ହେଇଗଲାଣି, 5 ମାସ ନାହିଁ, 6 ମାସ ହେଇଗଲାଣି। ଏ ହକି ପ୍ରସଙ୍ଗ ମୁଁ ଆଜି ନାହିଁ, ଯୋଉଦିନ ଏ ଘଟଣା ହେଇଥିଲା ସେଇଦିନ ମୁଁ ସାରା ଓଡ଼ିଶାବାସୀଙ୍କୁ କହିଥିଲି, ଏବେ ବି କହୁଛି। କଣ କହିଥିଲି? ଯଦି ଏ କଥାଟା ଚେନ୍ନାଇରେ ହେଇଥାନ୍ତା, ଏତେ ବଡ ହକି ମ୍ୟାଚ୍ ପ୍ରାଇମ ଟାଇମରେ ସୂର୍ୟା, ବିକ୍ରମ, ସେଠିକାର ଅଜିତ, ବିଜୟ ଏମାନଙ୍କୁ ଛାଡିକି ଅନ୍ୟ କୌଣସି ବଲିଉଡର ଷ୍ଟାରକୁ ଡାକିକି ପରଫର୍ମାନ୍ସ କରେଇଥାନ୍ତେ କି? ତମକୁ କଣ ଲାଗୁଛି, ତମେ ବ୍ୟାନ୍ କରିଦେଇଛ ବୋଲିକି ମୁଁ ଏତେ କଥା କହୁଛି? ତମେ ମତେ ଆଗରୁ ତ ବ୍ୟାନ୍ କରିନଥିଲ। 7-8 ମାସ ତଳୁ ମୁଁ ଏ କଥା କହିବା ଆରମ୍ଭ କଲିଣି ଯେ ଚାଲ ଆମ ଓଡିଆ ସିନେମା ଥ୍ରୋରୁ ଆମ ଓଡିଶାକୁ ଓଡିଆ ସମ୍ବଲପୁରୀ ଫିଲ୍ମ କରିକି ଓଡିଶାର ସଂସ୍କୃତିକୁ, ପଶ୍ଚିମ ଓଡିଶାର ସଂସ୍କୃତିକୁ, ଉତ୍ତର ଓଡିଶାର ସଂସ୍କୃତିକୁ, ସବୁ ଓଡିଶାର ସଂସ୍କୃତିକୁ ଆମେ ସାରା ଭାରତରେ ପହଞ୍ଚେଇବା। ଏ କଥା ମୁଁ 6 ମାସ, 7 ମାସ, 8 ମାସ ହେଲାଣି ମୋର ୟୁଟ୍ୟୁବ ମାଧ୍ୟମରେ କହୁଛି। ମୁଁ ଓଡିଆ ସିନେମାର ବୃହତ୍ତର ସ୍ୱାର୍ଥ ପାଇଁ କଥା ହେବାକୁ ଚାହୁଁଛି। ଆଉ କେତେ କଷ୍ଟ ଦେବ ତମେ ମାନେ ମତେ? କିନ୍ତୁ ସାରା ଓଡିଶା ଦେଖୁଛି, ମୁଁ କହିଦଉଛି। ତମ ପାଖରେ ଯେମିତି ପ୍ରୁଫ ଅଛି ନା ଅରିନ୍ଦମ, ମୋ ପାଖରେ ସମସ୍ତଙ୍କର ଗୋଟେ ଗୋଟେ ସମସ୍ତଙ୍କର ପ୍ରୁଫ ଅଛି, କିଏ କଣ କରିଛନ୍ତି, କିଏ କଣ ନାହିଁ।